ସୁପ୍ରଭାତମ୍। ଆଜିର ନୀତିଶିକ୍ଷା। ହସ୍ତସ୍ୟ ଭୂଷଣं ଦାनं ସତ୍ୟं କଣ୍ଠସ୍ୟ ଭୂଷଣं ଶ୍ରୋତ୍ରସ୍ୟ ଭୂଷଣं ଶାସ୍ତ୍ରं ଭୂଷଣୈः କିं ପ୍ରୟୋଜନम्। ଅର୍ଥାତ୍ ହସ୍ତସ୍ୟ ଭୂଷଣं ଦାନମ୍, ହସ୍ତର ଭୂଷଣ ହେଉଛି ଦାନ କରିବା, ନୁହେଁ କି କଙ୍କଣ ଆଦି ଅଳଙ୍କାର ପରିଧାନ କରିବା। ସତ୍ୟಂ କଣ୍ଠସ୍ୟ ଭୂଷଣମ୍, କଣ୍ଠର ଭୂଷଣ ହେଉଛି ସତ୍ୟ କଥା କହିବା, ନୁହେଁ କି ହାର ଆଦି ଅଳଙ୍କାର ପରିଧାନ କରିବା। ଶ୍ରୋତ୍ର ମାନେ କର୍ଣ୍ଣ, କର୍ଣ୍ଣର ଅଳଙ୍କାର ହେଉଛି ବା ଭୂଷଣ ହେଉଛି କ'ଣ? ଶାସ୍ତ୍ର, ଧର୍ମ ଆଦି କଥା ଶ୍ରବଣ କରିବା, ନୁହେଁ କି କର୍ଣ୍ଣକୁଣ୍ଡଳ ଆଦି ପରିଧାନ କରିବା। ଭୂଷଣ ମାନେ ହେଉଛି ଅଳଙ୍କାର। ବାହ୍ୟ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସୁବର୍ଣ୍ଣ ଆଦି ଅଳଙ୍କାର ଆବଶ୍ୟକ ହୋଇଥାଏ, କିନ୍ତୁ ପ୍ରକୃତ ଅଳଙ୍କାର କ'ଣ? ପ୍ରକୃତ ଅଳଙ୍କାର ହେଉଛି ହସ୍ତ ମାଧ୍ୟମରେ ଦାନ ଦେବା, କଣ୍ଠ ମାଧ୍ୟମରେ ସତ୍ୟ କଥା କହିବା, ଆଉ ଶ୍ରବଣ ଶକ୍ତି ବା କର୍ଣ୍ଣ ମାଧ୍ୟମରେ ଉଚିତ କଥା ଶ୍ରବଣ କରିବା। ସୁବର୍ଣ୍ଣ ଆଦି ଅଳଙ୍କାର ପ୍ରକୃତ ଅଳଙ୍କାର ହୋଇନଥାଏ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ 3D web.